ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି। ଇଏ ଏକ ପ୍ରକାର ଗୃହ ନକ୍ସା ଦେଖନ୍ତୁ, 20 ଫୁଟରେ 120 ଫୁଟ ରହିଯାଇଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦକ୍ଷିଣ ପଟେ ମୁଖ୍ୟ ସଡ଼କ ରହିଯାଇଛି, ବ୍ରହ୍ମଗିରିର ମୁଖ୍ୟ ସଡ଼କ ରହିଯାଇଛି। 20 ଫୁଟରେ 120 ଫୁଟ ହେଲେ ଗୃହଟିଏ ରହିବ ଏବଂ ମାର୍କେଟ ବିଜନେସ୍ ପ୍ଲାନିଂରେ କିଛି ଜାଗାରେ ମଧ୍ୟ ରହିବ। କ'ଣ କରାଯାଉଅଛି ନା, ଏ ପାର୍ଶ୍ୱରେ, ତା ଅର୍ଥ ପୂର୍ବ ପାର୍ଶ୍ୱରେ ବିଶେଷ କରି 3 ଫୁଟ ମଧ୍ୟରେ ଏକ ସଡ଼କ ଯିବା ପାଇଁ ଗୃହକୁ ସୁବିଧା ରହିଲା। ଗୃହଟି ମଧ୍ୟ ଦୁଇଟି ବଖରା ହୋଇଅଛି, 9 ଫୁଟରେ 12 ଫୁଟ ବା 9 ଫୁଟରେ 12 ଫୁଟ। ପୂର୍ବ ଦ୍ୱାରରେ ଏ ଯେଉଁ 3 ଫୁଟ ରହୁଅଛି, ଠିକ୍ ଗଜବନ୍ଧରେ 4 ଫୁଟ ଗୋଟେ ବନ୍ଧଟେ ଆସିଅଛି ଏଠି। ଐଶାନ୍ୟ କୋଣରେ ଦେବଗୃହ, ଅଗ୍ନିକୋଣରେ ପାକଶାଳା, ଏଠି ମଧ୍ୟ ଟ୍ୟାପ୍ଟ ଲାଗିବାର ସୁବିଧା ରହିଲା। ଗୃହ ମଧ୍ୟରେ ନୈଋତ୍ୟ କୋଣରେ ସିଡ଼ି ଘର ଠିକ୍ସେ ରହୁଛି। ଏଠି ଦୂରତା ରହୁଛି 12 ଫୁଟ। ତାପରେ ଏ ସ୍ଥାନରେ ଦୂରତା 5 ଫୁଟ ରହୁଛି। 9ରେ 12 ଫୁଟରେ ଦୁଇଟି ରୁମ୍ ରହିପାରିବ। ଲାଟ୍ରିନ୍ ବାଥରୁମ୍ ଗୋଟେ ବେଡ଼ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇପାରୁଛି। ଏଠି ଅବଶିଷ୍ଟାଂଶ ମାଧ୍ୟମରେ ଏଠି 2 ଫୁଟ 6 ଇଞ୍ଚରେ ଗଲେ ଏଠି ଲାଟ୍ରିନ୍ ବାଥରୁମ୍ ଆଉ ଗୋଟେ ହେଇପାରିବ, କାରଣ ଏ ପଛପଟେ 5 ଫୁଟର ଅବଶିଷ୍ଟାଂଶ ରହୁଅଛି। ଐଶାନ୍ୟ କୋଣରେ ଟ୍ୟୁବୱେଲ୍ଟେ ରହୁଅଛି। ତାପରେ 3 ଫୁଟ ପ୍ରବେଶ ଦ୍ୱାର ଛାଡ଼ିଲେ କ'ଣ ହେଉଛି ନା, ବିଶେଷ କରି ଆମର ବାସଭବନଟି ରହିପାରିବ ଏବଂ ବାସ୍ତୁଭିତ୍ତି ବା ବାସଭବନର କର୍ତ୍ତା ଇଏ ଯେଉଁ ଇଏ ରହିଲା କେତେ ନା 12 ଫୁଟ, 12 12 24, 12 36, 36 36 36 5 41, 5 ଇଞ୍ଚିଆ କାନ୍ଥ, 41 42 43 44, ଇଏ 45 ଫୁଟ ଭିତରେ ଗଲେ ହେରି ଆଉ ଯେଉଁ 100 ଫୁଟ ରହୁଅଛି, ଯାଉ 50-55 ଫୁଟ ରହିବ, ଆଗ ପଟୁ ଛାଡ଼ି ସାରିବା ପରେ ଏଠି ଦୋକାନଟେ କିଛି କରିପାରିଲେ, ଗୋଟେ କି ଯୋଡ଼େ ଦୋକାନ କରିପାରିଲେ, ପୂର୍ବ ପାର୍ଶ୍ୱକୁ ମୁହଁ କରିକି ଦୁଇଟି ଦୋକାନ ବାହାରି ପାରିବ। ଇଏ ଏକ ମାର୍କେଟ ମାନେ ବିଜନେସ୍ ହୋଇପାରିବ କମ୍ ଜାଗା ମଧ୍ୟରେ। 20 ଫୁଟରେ 100 ମାନେ 120 ଫୁଟ ରହିଛି। ଏଠି ମଧ୍ୟ ଜାଗା 10 20 ଫୁଟ ଛାଡ଼ିଲେ ଧରାଯାଉ ଇଏ ଘରଟି 2 ତାଲା 3 ତାଲା ହେଇପାରିବ, ଯେତେ କରିପାରିବେ। ଏ ଘରେ ଗୃହ ଲୋକ ରହିବା ପାଇଁ ସିଡ଼ି ଘର ରହିଲା। ଏ ମାର୍କେଟ ଉପରୁ ଯିବା ପାଇଁ ଏଠି ମଧ୍ୟ ସିଡ଼ି ଘର ହେଇପାରିବ। ବୁଝି ହେଉଛି କଥାଟି? ତେବେ ଦର୍ଶକ ବନ୍ଧୁ, ଇଏ ହେଉଛି ଏକ ପ୍ରକାର ବାସଭବନ। ସଠିକ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଐଶାନ୍ୟ, ଅଗ୍ନି, ବାୟୁ, ନୈଋତ୍ୟ ଅନୁସାରେ ବାସଭବନ ସହିତ ଦୋକାନ ଗୃହ ବାହାରିବା ପାଇଁ ମାତ୍ର 20 ଫୁଟରେ 120 ଫୁଟ ଭିତରେ ଗୋଟେ ଗୃହ, ଦକ୍ଷିଣ ପଟେ ସଡ଼କ ରହିଅଛି। ତେବେ ରହୁଅଛି, ଜୟ ଜଗନ୍ନାଥ।